ପିଲାମାନେ, ତମେମାନେ ସମସ୍ତେ ଭଲ ଅଛ? ହଁ, ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଆମେ ତୁମ ହସଖୁସି ବହିର ପାଠ 2, ଯାହାକି ରହିଛି କହିଲ ଦେଖି, ସୁନ୍ଦର ଭାବରେ ଗୀତଟିକୁ ଗାଇଥିଲେ ଏବଂ ତାହାରି ମାଧ୍ୟମରେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଦେଇଥିଲେ। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଏହି ଭିଡ଼ିଓରେ କ'ଣ କରିବା ନା ସୁନ୍ଦର ସୁନ୍ଦର ଚିତ୍ର ଦେଖିବା ଏବଂ ସେଇ ଚିତ୍ର ଗୁଡ଼ିକରେ କାହାର ଚିତ୍ର ସେଇଟା ତା ନାଁ ମଧ୍ୟ କହିବା। ଠିକ୍ ଅଛି? ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଦେଖିଦିଅ, ଚିତ୍ର ଦେଖି ପକ୍ଷୀମାନଙ୍କ ନାମ କହିବା। ତ ପିଲାମାନେ, ତମେମାନେ ତ ସୁନ୍ଦର ସୁନ୍ଦର ଚିତ୍ର ଦେଖିବା ପାଇଁ ଭଲ ପାଅ। ତ ଚାଲ ଆମେ ସେହି ଚିତ୍ର ଗୁଡ଼ିକ ଦେଖିବା ଆଉ ଚିତ୍ର ଗୁଡ଼ିକର ନାଁ ମଧ୍ୟ କହିବା। ତ ପିଲାମାନେ, ଏଇ ଯେଉଁ ଚିତ୍ରଟି ତମେ ଦେଖୁଛ, ଏଇଟା କାହାର ଚିତ୍ର? ଆ ନାଁ କ'ଣ ପିଲାମାନେ କହିଲ? ହଁ, ତମମାନେ ତ ସୁନା ପିଲା, ତମମାନେ ସବୁ ଉତ୍ତର ଦେଇଦେବ। ଇଏ ହେଉଛି ପିଲାମାନେ ପେଚା। କ'ଣ ପିଲାମାନେ? ପେଚା ହେଲା। ହଁ, ଆଉ ଏଇ ଯେଉଁ ଚିତ୍ର ଦେଖୁଛ ପିଲାମାନେ, ଏଇଟା କାହାର ଚିତ୍ର? ଏତେ ଲମ୍ବା ଚିତ୍ର କାହାର କହିଲ ଦେଖି ପିଲାମାନେ? ମେଘ ଆସିଲେ ଇଏ କ'ଣ କରେ? ସୁନ୍ଦର ଭାବରେ ନାଚିବା ପାଇଁ ଆରମ୍ଭ କରେ। ଇଏ ତାହେଲେ କେଉଁ ପକ୍ଷୀ? ଇଏ ହେଉଛି ପିଲାମାନେ ଆମର ମୟୂର। କ'ଣ ପିଲାମାନେ? ମୟୂର। ଠିକ୍ ଅଛି। ଦେନ୍ ପିଲାମାନେ, ଏଇ ଯେଉଁ ଚିତ୍ର ତୁମମାନେ ଦେଖୁଛ, ଏଇ ଚିତ୍ରଟି ଏଇଟା କାହାର କହିଲ ଦେଖି? ହଁ, ଇଏ ହେଉଛି ପିଲାମାନେ ଆମର ମାଇ କୁକୁଡ଼ା, ଯାହାକୁ ଗାଁରେ କ'ଣ କୁହନ୍ତି? ପେଣ୍ଠି କହନ୍ତି। ଠିକ୍ ଅଛି। ଆଉ ପିଲାମାନେ, ଏଇ ଯେଉଁଟା ଦେଖୁଛ, ଇଏ କିଏ ପିଲାମାନେ? ଇଏ ହେଉଛି ପିଲାମାନେ ଆମର କ'ଣ? ଅଣ୍ଡିରା କୁକୁଡ଼ା। ଆଉ ଆକୁ ଗାଁରେ କ'ଣ କୁହନ୍ତି? ଗଞ୍ଜା କହନ୍ତି। ଠିକ୍ ଅଛି। ହଁ, ତ ପିଲାମାନେ, ଆଉ ଯେଉଁ ଏଇଠି ଗୋଟେ ଦେଖାଉଛି, ତାର କେତେ ସୁନ୍ଦର ଦେଖାଯାଉଛି, ସବୁଜ କଲର୍ ଆଉ ରେଡ଼୍ କଲର୍ ତା ଶରୀର ପୁରାପୁରି ଦେଖୁଛ କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଇଏ କିଏ ପିଲାମାନେ କହିଲ? ଇଏ ହେଉଛି ପିଲାମାନେ ଆମର ଶୁଆ। କ'ଣ ପିଲାମାନେ? ଶୁଆ। ଠିକ୍ ଅଛି। ଆଉ ଏଇ କଳା ଯିଏ ଦେଖାଯାଉଛି, କଳା କଳା ଦେଖାଯାଉଛି, ଇଏ କିଏ କହିଲ? ହଁ, ତମମାନେ ତ ସମସ୍ତେ ଭଲ ପିଲା ଗୁଡ଼ା, ସବୁ କହିଦେଉଛ ଉତ୍ତର। ଇଏ ହେଉଛି ପିଲାମାନେ କାଉ। କିଏ ପିଲାମାନେ? କାଉ। ଠିକ୍ ଅଛି। ଆଉ ଏ ପିଲାମାନେ କିଏ? ଏଇ ଚିତ୍ରଟି କାହାର କହିଲ? ହଁ, ଇଏ ହେଉଛି ପିଲାମାନେ ଚିଲ। କ'ଣ ପିଲାମାନେ? ଚିଲ। ଏଇଟା ହେଉଛି ଚିଲର ଚିତ୍ର। ଦେନ୍ ଏଇଟା କିଏ? ଏଇ ଚିତ୍ରଟା କାହାର କହିଲ? ଇଏ ହେଉଛି ପିଲାମାନେ ଶାଗୁଣା। କ'ଣ ପିଲାମାନେ? ଶାଗୁଣା। ତ ପିଲାମାନେ, ଏଇ ଯେଉଁ 1 ନମ୍ବର କ୍ୱେଶ୍ଚନ୍ ଦେଖୁଛ ତମମାନେ, କେତେ ସୁନ୍ଦର ସୁନ୍ଦର ଚିତ୍ର ଦେଖୁଛ ପକ୍ଷୀମାନଙ୍କର। ତ ଏଇ ପକ୍ଷୀମାନଙ୍କର ନାଁ ପିଲାମାନେ ମନେ ରଖିବ। ଏଇ 1 ନମ୍ବର କ୍ୱେଶ୍ଚନ୍ ମାଧ୍ୟମରେ ତମେ ବହୁତ ସାରା ପକ୍ଷୀମାନଙ୍କର ନାଁ ଜାଣିବା ପାଇଁ ପାଇଲ ଆଉ ବହୁତ ସାରା ପକ୍ଷୀମାନଙ୍କର ମଧ୍ୟ ଚିତ୍ର ତମେମାନେ ଦେଖିଲ। ତ ଦେନ୍ ପିଲାମାନେ, ଏଇ ଚିତ୍ରଟା କାହାର କହିଲ? ଏଇଟା ହେଉଛି କିଏ ପିଲାମାନେ? ଏଇଟା ତମ ଘରମାନଙ୍କରେ ବି ଥାଏ, ନାଇଁ କି? ଇଏ ହେଉଛି ଆମର ପାରା। କିଏ ପିଲାମାନେ? ପାରା, ନାଇଁ କି? ହଁ, ଘରେ ତାକୁ ଠାକୁର ପାରା ବୋଲି କହନ୍ତି। ଦେନ୍ ପିଲାମାନେ, ଏଇ ଚିତ୍ରଟା କାହାର? ଇଏ କିଏ ପିଲାମାନେ କହିଲ? ଇଏ ହେଉଛି ବତକ। ଠିକ୍ ଅଛି, ଏଇଟା ହେଉଛି ବତକର ଚିତ୍ର। ଆଉ ପିଲାମାନେ, ଏଇଟା କିଏ? ଆର ଏତେ ବଡ଼ ଲମ୍ବା ଥଣ୍ଟ, ଇଏ କିଏ କହିଲ? ତା ବେକଟା ଦେଖୁଛ ପିଲାମାନେ କେତେ ବଡ଼? ହଁ, ଥଣ୍ଟଟା ଛୋଟିଆ କିନ୍ତୁ ଲମ୍ବା ତାର ବେକ। ଇଏ ହେଉଛି ପିଲାମାନେ ଆମର ହଂସ, ପାଣିରେ ରହେ, ନାଇଁ କି? ହଁ, ତାର କେତେ ପିଲା ବି ଦେଖ, ଛୋଟିଆ ଛୋଟିଆ ଛୁଆ। ଠିକ୍ ଅଛି, ଜାଣିପାରିଲେ ପିଲାମାନେ? ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 2 ଦେଇଛି, ଚିତ୍ର ଦେଖି କାହାର ମୁହଁ କୁହ। ତ ପିଲାମାନେ, ଫାଷ୍ଟ ଆମେ ଯେଉଁ କ୍ୱେଶ୍ଚନ୍ ନମ୍ବର 1 କଲେ, ତ ସେଇଠି ଆମେ ଦେଖିଲେ କ'ଣ ପୁରାପୁରି ଚିତ୍ର ଦେଇଥିଲା। ଆମେ ସେଠି କ'ଣ କରୁଥିଲେ ନା ସେ ଚିତ୍ରର ନାଁ କହୁଥିଲେ, କେଉଁ ପକ୍ଷୀର, କେଉଁ ପକ୍ଷୀ ସେ, ତା ନାଁଟା କହୁଥିଲେ। ଏଇଠି ସେମିତି ପକ୍ଷୀମାନଙ୍କର କ'ଣ ଖାଲି ମୁହଁ ଦେଇଛି, ଆଉ ତାକୁ ଆମେ କ'ଣ କରିବା? ସେ ମୁହଁ ଦେଖିକି ସେ ପକ୍ଷୀର ବା ସେ ଚିତ୍ରର ନାଁ କହିବା। ଆଉ ପିଲାମାନେ କ'ଣ କରିବା ନା ଲେଖିବା। ତ ଏଇ ଚିତ୍ରଟା କାହାର କହିଲ? ଏଇ ଯେଉଁ ମୁହଁଟା ଦେଖୁଛ, ଏଇଟା କାହାର କହିଲ? ହଁ, ଇଏ ପିଲାମାନେ କିଏ? ଇଏ ହେଉଛି କାଉ। କିଏ ପିଲାମାନେ? କାଉ। ତ ପିଲାମାନେ ଏମିତି ଲେଖିବ, କରେ ଆକାର କା, ହର୍ଷଉ, କାଉ। ଲେଖିଲ? ହଁ। ଦେନ୍ ପିଲାମାନେ, ଏଇ ଯେଉଁ ଚିତ୍ରଟି ତମମାନେ ଦେଖୁଛ, ଏଇ ଚିତ୍ରଟି କାହାର କହିଦିଅ। ହଁ, ଇଏ ହେଉଛି ପିଲାମାନେ କୁକୁଡ଼ା। କିଏ ପିଲାମାନେ ଇଏ? ଲେଖିବ କୁକୁଡ଼ା। କରେ ହର୍ଷକାର କୁ, କରେ ହର୍ଷକାର କୁ, ଡରେ ଆକାର ଡା, କୁକୁଡ଼ା। ଲେଖିଲ ପିଲାମାନେ? ହଁ। ଦେନ୍ ଏଇ ଯେଉଁ ଚିତ୍ରଟି ମଝିରେ ଦେଖୁଛ, ଏଇଟା କାହାର କହିଲ? ଏଇଟା କାହାର କହିଦିଅ ପିଲାମାନେ, ଏଇଟା କାହାର? ହଁ, ଏଇଟା ପିଲାମାନେ କାହାର? ଆଚ୍ଛା ପିଲାମାନେ, ଭାବିଲ ତମେ ଏଇଟା କାହାର ଚିତ୍ର? ହଁ, ଇଏ ହେଉଛି ପିଲାମାନେ ବତକ। ଠିକ୍ ଅଛି, ଏଇଟା ହେଉଛି ବତକର ମୁହଁ। ଦେନ୍ ପିଲାମାନେ କହିଲ ଦେଖି, ଇଏ କିଏ? ଆକୁ ତ ତମେମାନେ ସମସ୍ତେ ଜାଣିଥିବ।
ଆକୁ କେହି ବି ଜାଣିନାହାନ୍ତି ସେମିତି କେହି ନାହାନ୍ତି, ସମସ୍ତେ ଆକୁ ଜାଣିଛନ୍ତି। ଇଏ କିଏ ପିଲାମାନେ? ଇଏ ହେଉଛି ବାଘ। ତ ଲେଖିଦିଅ ପିଲାମାନେ, ବରେ ଆକାର ବା, ଘ, ବାଘ। ଆଉ ଏଇଠି ପିଲାମାନେ ତମେମାନେ ତା ପୂର୍ବ ଚିତ୍ରଟାରେ ମଧ୍ୟ ଲେଖିଦେବ ବତକ। ଠିକ୍ ଅଛି, କେମିତି ଲେଖିବ ପିଲାମାନେ? ବ ତ କ, ବତକ। ଲେଖିଲ? ହଁ। ତାପରେ ପିଲାମାନେ, ଏଇଟା କାହାର ଚିତ୍ର କୁହ? ଏଇଟା ସମସ୍ତଙ୍କ ଘରେ ପ୍ରାୟ ରୁହେ। ଇଏ କିଏ ପିଲାମାନେ? ହଁ, ଇଏ ହେଉଛି ପିଲାମାନେ ଆମର ଛେଳି। ତ ପିଲାମାନେ ଲେଖ, ଛରେ ଏକାର ଛେ, ଳରେ ହର୍ଷେଇକାର ଳି, ଛେଳି। ଲେଖିଲ? ହଁ, ଚାଲ ନେକ୍ସଟ ପିଲାମାନେ, ଏଇଟା କାହାର ଚିତ୍ର କୁହ? ଇଏ ହେଉଛି ପିଲାମାନେ ଆମର ଗାଈ। କ'ଣ ପିଲାମାନେ? ଗାଈ। ଲେଖିଦିଅ, ଗରେ ଆକାର ଗା, ଦୀର୍ଘ ଇ, ଗାଈ। ଲେଖିଲ? ଦେନ୍ ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଖୁଛ ତମମାନେ, ଏଇଟା କାହାର? ଇଏ ହେଉଛି ପିଲାମାନେ ଆମର କୁକୁର। ଲେଖିଦିଅ, କରେ ହର୍ଷକାର କୁ, କରେ ହର୍ଷକାର କୁ, ର, କୁକୁର। ଲେଖିଲ? ହଁ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ଗାର ଟାଣି ଚିତ୍ର ସହ ଯୋଡ଼। ତ ପିଲାମାନେ, ଗାର ଟାଣିବା ଏବଂ ଚିତ୍ର ସହ ଯୋଡ଼ିବା, ଯାହାର ନାଁ ଯାହା ତାକୁ ଆମେ ସେଇଠି କ'ଣ କରିବା? ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, ତୁମ ପାଇଁ ଗୋଟେ କରିଦିଆହେଇଛି। ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ହଂସ, ହଂସର ଚିତ୍ର। ତ ହଂସ କେଉଁଠି ଅଛି ପିଲାମାନେ? ଏଇଠି ଲେଖା ହେଇଛି, ତାକୁ ଗାର ଟାଣି ଯୋଡ଼ି ଦେଇଛି। ସେମିତି ପିଲାମାନେ, ଏଇଟା କାହାର ଚିତ୍ର? ତା ତଳେ କାହାର ଚିତ୍ର ଦେଇଛି? ଏଇଟା ପିଲାମାନେ କାହାର ଚିତ୍ର? ଏଇଟା ହେଉଛି ଭାଲୁ। ତ ଭାଲୁ କେଉଁଠି ଲେଖା ହେଇଛି ଦେଖିଦିଅ, ଭାଲୁ। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ ଦେଇଛି କ'ଣ? ମୟୂର ଦେଇଛି। କ'ଣ ଦେଇଛି? ମୟୂର ଦେଇଛି। ତ ମୟୂରକୁ ଆମେ ଗାର ଟାଣି ଯୋଡ଼ିଦେବା। ଏଇଠି ମୟୂର, ଗାର ଟାଣି ଯୋଡ଼ିଦେଲ ପିଲାମାନେ? ହଁ, ସୁନା ପିଲା। ସେଇଭଳି ପିଲାମାନେ, ଏଇଠି କାହାର ଚିତ୍ର ଦେଇଛି? ଏଇଟା କାହାର? ଏଇଟା ହେଉଛି ପିଲାମାନେ କାଉ। ତ କାଉକୁ ଆମେ କ'ଣ କରିବା? ଏଇଠି ଲେଖା ହେଇଛି କାଉ, ଗାର ଟାଣି ଯୋଡ଼ିଦେବା। ଠିକ୍ ଅଛି। ଦେନ୍ ପିଲାମାନେ, ଏଇଟା କାହାର ଚିତ୍ର କହିଲ? ଏଇଟା ହେଉଛି ପିଲାମାନେ ଆମର ବାଘର ଚିତ୍ର। ତ ବାଘ କେଉଁଠି ଲେଖା ହେଇଛି? ଏଇଠି ଲେଖା ହେଇଛି। ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଯୋଡ଼ିଦେଲେ, ସୁନା ପିଲା। ଦେନ୍ ପିଲାମାନେ, କାହାର ଚିତ୍ର ଦେଇଛି? ଦେଇଛି ପାରା। ତ ପାରା ଚିତ୍ର ଆମେ କ'ଣ କରିବା? ପାରା ସହିତ ଗାର ଟାଣି ଯୋଡ଼ିଦେବା। ଆମେ ମଧ୍ୟ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ, ଚିତ୍ର ଦେଇଛି ପେଚାର। କାହାର ପିଲାମାନେ? ପେଚା। ତ ପେଚା ଚିତ୍ରକୁ ଆମେ କ'ଣ କରିବା? ପେଚା ଯେଉଁଠି ଲେଖା ହେଇଛି ତାକୁ ସେଇଠି ଗାର ଟାଣି ଯୋଡ଼ିଦେବା। ଏଇଠି ପେଚା ଲେଖା ହେଇଛି, ଆମେ ଗାର ଟାଣି ଯୋଡ଼ିଦେଲେ। ଚାଲ ପିଲାମାନେ, ଆଉ କ'ଣ ଦେଇଛି ଦେଖିବା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଦେଇଛି କୁହ ଓ ଲେଖ। ତ କ୍ୱେଶ୍ଚନ୍ ଦେଇଛି ପିଲାମାନେ, କୁହ ଆଉ ଲେଖ। କରେ ଦେଇଛି କେଉଁ କେଉଁ ପକ୍ଷୀର ରଙ୍ଗ କଳା? ତ ପିଲାମାନେ, କେଉଁ କେଉଁ ପକ୍ଷୀର ରଙ୍ଗ କଳା କହିଲ? କଳା ରଙ୍ଗର ପକ୍ଷୀ କିଏ କିଏ କହିଦିଅ। ହଁ, ଲେଖ ପିଲାମାନେ, କାଉ। କାଉ ପିଲାମାନେ କଳା କି ନାହିଁ? ହଁ, କାଉ। ଆଉ କିଏ ପିଲାମାନେ? କୋଇଲି। ଠିକ୍ ଅଛି, କୋଇଲି। ଆଉ ପିଲାମାନେ କିଏ କଳା? ଆମର କଜଳପାତି ବି ପିଲାମାନେ କଳା, କଜଳ ପାତି। ଠିକ୍ ଅଛି, ଏମାନେ ସବୁ ପିଲାମାନେ ଆମର କଳା। ଲେଖିଦେଲେ। ଦେନ୍ ପିଲାମାନେ ଦେଇଛି କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? ତ ପିଲାମାନେ, ଧଳା ରଙ୍ଗର ପକ୍ଷୀ କିଏ କିଏ କହିଦିଅ। ହଁ, ବଗ। ବଗ ପିଲାମାନେ ଧଳା କି ନାହିଁ? ହଁ। ଆଉ ପିଲାମାନେ କିଏ? ଆଉ କିଏ ପିଲାମାନେ? ବତକ ବି ଅଛି ପିଲାମାନେ, ଧଳା ଅଛି କି ନାହିଁ? ହଁ, ବତକ। ଆଉ ପିଲାମାନେ ଧଳା ପାରା। ଠିକ୍ ଅଛି, ଧଳା ପାରା, ସିଏ ବି ଆମର ଧଳା। ଠିକ୍ ଅଛି, ଏଇସବୁ ଲେଖିଦେଲ। ଦେନ୍ ପିଲାମାନେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ତ କ୍ୱେଶ୍ଚନ୍ ନମ୍ବର 5 ପିଲାମାନେ ଦେଇଛି କିଏ କେତେ ଉପରକୁ ଉଡ଼ିପାରିବ, ତଳେ ଥିବା ଜାଗାରେ ଠିକ୍ ଦେବା, ଠିକ୍ ଚିହ୍ନ ଦେବା। ତ ପିଲାମାନେ, ଯିଏ ଯେତେ ଉପରକୁ ଉଡ଼ିପାରିବ ଆମେ ସେଇଠି ହିଁ ଠିକ୍ ଚିହ୍ନ ମାରିବା। ତ ଫାଷ୍ଟ ଦେଇଛି ପିଲାମାନେ, ଏଇଟା କାହାର ଚିତ୍ର ଦେଇଛି କହିଲ? ଏଇ ଚିତ୍ରଟି କାହାର କୁହ ପିଲାମାନେ? ଏଇ ଚିତ୍ରଟି କାହାର? ଆଚ୍ଛା ପିଲାମାନେ, ଏଇ ଚିତ୍ରଟି କାହାର କହିଲ? ଏଇ ଚିତ୍ରଟି ପିଲାମାନେ କିଏ? ଇଏ ହେଉଛି ପିଲାମାନେ ଆମର କାଉ। ତ କାଉ କେତେ ବାଟ ପିଲାମାନେ ଉଡ଼ିପାରିବ? କେତେ ଉପରକୁ ସେ ଅଧିକ ଉଡ଼ିପାରିବ? ତ ଏଇ କାଉ ପିଲାମାନେ ବରଗଛ ଉପରକୁ ଉଡ଼ିପାରିବ ନା ଚାଳ ଘର ନା ତାଳ ଗଛ? ତ କେଉଁଠିକି ପିଲାମାନେ କେତେ ଉପରକୁ ଉଡ଼ିପାରିବ କାଉ? ପିଲାମାନେ ଆମର ତାଳ ଗଛ ପର୍ଯ୍ୟନ୍ତ ଉଡ଼ିପାରିବ। ତାଳ ଗଛ ଯେତିକି ଉଚ୍ଚ ହେବ, ସେତିକି ଉଚ୍ଚ ପର୍ଯ୍ୟନ୍ତ ଆମର କାଉ ଉଡ଼ିପାରିବ। ଦେନ୍ ପିଲାମାନେ କୁକୁଡ଼ା। ତ କୁକୁଡ଼ା କେତେ ବାଟ ପର୍ଯ୍ୟନ୍ତ ପିଲାମାନେ କହିଲ ଦେଖି ସେ ଉଡ଼ିପାରିବ?
ତ କୁକୁଡ଼ା କେତେ ବାଟ ପର୍ଯ୍ୟନ୍ତ? ବାଡ଼ ପର୍ଯ୍ୟନ୍ତ ନା ପିଜୁଳି ଗଛ ନା ଖଜୁରୀ ଗଛ, କେତେ ପର୍ଯ୍ୟନ୍ତ? ତ ପିଲାମାନେ, ଏଇ କୁକୁଡ଼ା ବାଡ଼ ପର୍ଯ୍ୟନ୍ତ ହିଁ ଉଡ଼ିପାରିବ, ଆଉ ବେଶୀ ଉଚ୍ଚା ସିଏ ଉଡ଼ିପାରିବ ନାହିଁ। ଦେନ୍ ପିଲାମାନେ ଦେଇଛି ବଗ। ତ ଏଇ ବଗ କେତେ ବାଟ ପର୍ଯ୍ୟନ୍ତ ଉଡ଼ିପାରିବ ପିଲାମାନେ? ବିଜୁଳି ତାର ପର୍ଯ୍ୟନ୍ତ ନା ସଜନା ଗଛ ପର୍ଯ୍ୟନ୍ତ ନା ମେଘ ପାଖକୁ? କେତେ ଉପରକୁ ସେ ଉଡ଼ିପାରିବ? ତ ଏଇ ବଗ ପିଲାମାନେ ବହୁତ ଉପରକୁ ଉଡ଼ିପାରିବ, ସେ ମେଘ ପର୍ଯ୍ୟନ୍ତ ମଧ୍ୟ ଉଡ଼ିପାରିବ। ଠିକ୍ ଅଛି। ନେକ୍ସଟ ଦେଇଛି କ୍ୱେଶ୍ଚନ୍ ନମ୍ବର 6 ଦେଇଛି, ପାଠରେ କ ଅକ୍ଷର ବ୍ୟବହାର ହୋଇଥିବା ଶବ୍ଦ ତଳେ ଗାର ଦିଅ ଓ ଶବ୍ଦଟି ଲେଖ। ତ ପିଲାମାନେ, ଚାଲ ଦେଖିବା ପାଠ ଆମେ ଯେଉଁ ପଢ଼ିଥିଲେ ଗୀତଟି, ସେଇଠି କ ଅକ୍ଷରର ଶବ୍ଦ କେଉଁ କେଉଁ ଶବ୍ଦ ଅଛି, କ ଅକ୍ଷର ଥିବା କ'ଣ କ'ଣ ଶବ୍ଦ ଅଛି, ଆଉ ତା ତଳେ ଆମେ କ'ଣ କରିବା? ଗାର ଦେବା। ତା ସହିତ ପିଲାମାନେ ଆମେ ତାକୁ ଲେଖିବା। ତ ଦେଖ ପିଲାମାନେ, କ ଅକ୍ଷର ଯେମିତି ଫାଷ୍ଟ ସେ ଆମମାନଙ୍କ ପାଇଁ ଦେଇ ଦେଇଥିଲା, ଗୋଟେ କିଚିରି ଦେଇ ଦେଇଥିଲା। ତ ଏଇଠି ଆମର କ ଅଛି। ଦେନ୍ ପିଲାମାନେ, ଏଇ କରେ କ ଏଇଠି ଅଛି, କ ଅଛି, ତା ତଳେ ଗାର ଦେବା ଏବଂ ଆମେ ଲେଖିବା କ ରରେ ଏକାର ରେ, କରେ। ଠିକ୍ ଅଛି। ଆଉ କେଉଁଠି ପିଲାମାନେ କ ଅଛି କହିଲ? ଏଇଠି ବି ଅଛି, ଆମେ ଲେଖିଲେ ଏଇଠି। ଠିକ୍ ଅଛି। ଆଉ ପିଲାମାନେ କହି ଏଇଠି ବି ଅଛି, ବୁଝିଲା କି? ଏଇଠି ବି ଅଛି, ତାକୁ ପିଲାମାନେ ଲେଖିଦେବ। ଏମିତି ଦେଖିବ, କ ହରେ ହର୍ଷଇକାର ହି, କହି। ଠିକ୍ ଅଛି। ଆଉ କି, କରେ ହର୍ଷଇକାର କି, ବୁଝିଲା? ଏ ହେଉଛି କରେ ଥିବା ଶବ୍ଦ ଫାଷ୍ଟ ଷ୍ଟାଞ୍ଜାରେ। ଦେନ୍ ପିଲାମାନେ ଆଉ କେଉଁଠି କ ଅଛି ଦେଖିବା। ଦେଖ, ଏଇଠି କେ ଅଛି, ଲେଖିବ କରେ ଏକାର କେ। ଠିକ୍ ଅଛି। ଆଉ ପିଲାମାନେ କ କେଉଁଠି ଅଛି? ଏଇ ଲୋକଙ୍କୁ, ଏଇଠି ବି କ ଅଛି, ଲେଖିଦେବ ଲରେ ଓକାର ଲୋ, କ ୱଙ୍କ କରେ ହର୍ଷକାର ଙ୍କୁ, ଲୋକଙ୍କୁ ଲେଖିଲ। ଆଉ ପିଲାମାନେ କେଉଁଠି ଲେଖିଛି? ଏଇଠି କିଏ ବି ଅଛି, କୁହ ଅଛି, ଦେଖିକି ଲେଖିବ କରେ ହର୍ଷକାର କି ଏ। ଆଉ ପିଲାମାନେ କରେ ହର୍ଷକାର କୁ ହ। ଠିକ୍ ଅଛି। ଏଇଠି ପିଲାମାନେ ଆମର ଅଛି କ'ଣ? କ ଅକ୍ଷର ଅଛି। ଦେନ୍ ପିଲାମାନେ ଦେଖିବା ନେକ୍ସଟ ଷ୍ଟାଞ୍ଜାରେ ଦେଇଛି କା କା କରି ସିଏ ରାବଇ। ଏଇଠି ପିଲାମାନେ କା କା ଏଇଠି ବି ଅଛି ଆମର, ତାକୁ ଦେଖିକି ଲେଖିଦେବା କରେ ଆକାର କା, କରେ ଆକାର କା, କା କା। ତାପରେ କରି, କ ରରେ ହର୍ଷିକାର ରି, ଏଇଠି କ ତଳେ ଗାର ଦେଇଦେବା। ଦେନ୍ ପିଲାମାନେ ନିଦରୁ ଆମକୁ ଦିଅ ଉଠାଏ, ଏଇଠି ଆମକୁ, ଏଇଠି କ ଅଛି, ତ ସେଇଠି କ'ଣ କରିବା? ଗାର ଦେଇଦେବା। ଲେଖିବା ଆ ମ କରେ ହର୍ଷକାର କୁ, ଆମକୁ ଲେଖିଦେଲ। ତାପରେ ପିଲାମାନେ କିଏ କହିବ, ବୁଝିଲା? ଲେଖିଦେବ କରେ ହର୍ଷିକାର କିଏ, ଆଉ କ ହରେ ହର୍ଷିକାର ହି ବ, କହିବ ଲେଖିଦେଲ ପିଲାମାନେ। ହଁ, ଚାଲ ନେକ୍ସଟ ଆନ୍ସର ଦେଖିବା ଆଉ କେଉଁଠି କ ଅଛି। ଦେଖ, ଖାଇବାକୁ, ଏଇଠି ଖାଇବାକୁ ଅଛି କ, ତ ଲେଖିଦେବ ଖରେ ଆକାର ଖା, ହର୍ଷେଇ, ବରେ ଆକାର ବା, କରେ ହର୍ଷକାର କୁ, ଖାଇବାକୁ। ଦେନ୍ ପିଲାମାନେ ଆଉ କେଉଁଠି ଅଛି କ? ଏଇ ଆମକୁ, ଆ ମ କୁ, ଆମକୁ। ନେକ୍ସଟ ଦେଇଛି କିଏ କହିବ, ତ ଲେଖିବ କିଏ, ତାପରେ କ ହରେ ହର୍ଷିକାର ହି ବ, କିଏ କହିବ ଲେଖିଦେଲ ପିଲାମାନେ। ହଁ, ଗାର ଦେଇଦେଲେ ଆଉ ଲେଖିଦେଲେ। ଦେନ୍ ନେକ୍ସଟ ଆନ୍ସର ଦେଖିବା ଅଛି କି ନାହିଁ। ହଁ, ଏଇଠି ଅଛି ପିଲାମାନେ କି, ଆଉ ଏଠି କହି କି। ଠିକ୍ ଅଛି। ଏମିତି କରେ ହର୍ଷିକାର କି ଲେଖିଦେବ, ଆଉ କ ହ ହର୍ଷିକାର ହି ଲେଖିଦେବ, କହି। ଠିକ୍ ଅଛି। ଚାଲ ନେକ୍ସଟ ଷ୍ଟାଞ୍ଜାକୁ ଯିବା। ଆଉ କେଉଁଠି ଅଛି କ'ଣ ଅଛି ଦେଖିବା। ଏଇଠି କୁହୁ କୁହୁ ବି ଅଛି। ଠିକ୍ ଅଛି, ତ ଲେଖିଦିଅ କୁ ହୁ କୁ ହୁ, କୁହୁ କୁହୁ ଲେଖିଦେଲ ପିଲାମାନେ। ହଁ, ତାପରେ ପିଲାମାନେ କଳା ଅଛି ଆଉ କହି କି। ଠିକ୍ ଅଛି। ତ କ ଳରେ ଆକାର ଳା ଲେଖିଦେଲ କହି। ଠିକ୍ ଅଛି। ଆଉ କରେ ହର୍ଷିକାର କି, କହିକି। ଠିକ୍ ଅଛି। ତ ପିଲାମାନେ ଆମେ ଏଇ କବିତାଟିରେ କେଉଁଠି କ ଅକ୍ଷର ଅଛି, କ ଅକ୍ଷର ଥିବା ଶବ୍ଦ ଗୁଡ଼ିକ ତଳେ ଆମେ କ'ଣ କଲେ? ଗାର ଦେଇଦେଲେ ଏବଂ ତାକୁ କ'ଣ କଲେ? ଲେଖିଦେଲେ। ଠିକ୍ ଅଛି। ଦେନ୍ ପିଲାମାନେ ଯିବା କ୍ୱେଶ୍ଚିନ୍ ନମ୍ବର 7। କହିଛି କିଏ କେମିତି ରାବେ ଲେଖ। ତ ପିଲାମାନେ ଏଇଠି ଦେଇଛି କିଚିରି ମିଚିରି। ତ କିଚିରି ମିଚିରି କରିକି କିଏ ରାବେ? ହଁ, ତମମାନେ ସୁନା ପିଲା। ତ କିଚିରି ମିଚିରି ପିଲାମାନେ କିଏ ରାବେ? ଘର ଚଟିଆ। ଲେଖିଦିଅ ଘର ଚଟିଆ, ଚଟିଆ, ଘର ଚଟିଆ ଲେଖିଲ। ଦେନ୍ ପିଲାମାନେ କା କା, କା କା କରି କିଏ ରାବନ୍ତି ନା କାଉ। ଲେଖିଦିଅ କରେ ଆକାର କା, ହର୍ଷଉ, କାଉ। ଆଉ କୁହୁ କୁହୁ, କୁହୁ କୁହୁ କରି କିଏ ରାବେ? କୋଇଲି। କରେ ଓକାର କୋ ଇ ଲି, କୋଇଲି। ତାପରେ ଘୁମୁ ଘୁମୁ କରି ପିଲାମାନେ କିଏ ରାବେ? ହଁ, ଘୁମୁ ଘୁମୁ କରିକି ଆମର କ'ଣ ପାରା ରାବେ। କିଏ ପିଲାମାନେ?
ପାରା। ଠିକ୍ ଅଛି, ଲେଖିଦେଲ ସମସ୍ତେ? ହଁ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ତୁମର କେତେ ଜଣ ସାଙ୍ଗଙ୍କ ନାମ ଗୋଲ ଭିତରେ ଲେଖାଯାଇଛି? ଏଇଠି ପିଲାମାନେ ଗୋଲ ଦିଆହେଇଛି, ସେ ଗୋଲ ଭିତରେ ତୁମମାନଙ୍କର କିଛି ସାଙ୍ଗମାନଙ୍କର ନାଁ ଲେଖା ହେଇଛି। ସେମାନଙ୍କ ନାମର ପ୍ରଥମ ଅକ୍ଷର ଯେଉଁ ପଶୁପକ୍ଷୀଙ୍କ ନାମରେ ଅଛି, ତାହାକୁ ଗାର ଦେଇ ଯୋଡ଼। ତ ପିଲାମାନେ, ଏଇ ଯେଉଁ ମଝିରେ ହେଲା, ଗୋଲ ମଝିରେ ତମ ସାଙ୍ଗମାନଙ୍କର ନାଁ ଦିଆହେଇଛି। ତ ସେଇ ସାଙ୍ଗମାନଙ୍କର ନାଁ ଯେଉଁ ଷ୍ଟାର୍ଟିଂ ହେଇଛି ଯେଉଁ ଅକ୍ଷରରେ, ତ ଏଇଠି ଯେଉଁ ପଶୁପକ୍ଷୀଙ୍କର ନାଁ ସେଇ ଅକ୍ଷରରେ ଆରମ୍ଭ ହେଇଛି, ତାକୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ, ଏଇଠି ପିଲାମାନେ ଫାଷ୍ଟ କି ଚିତ୍ର ଦେଇଛି କହିଲ? ଫାଷ୍ଟ ଦେଇଛି ଆମର ଗାଈ। ତ ଗାଈଟା ପିଲାମାନେ କେଉଁ ଅକ୍ଷରରୁ ଆରମ୍ଭ ହେଉଛି? ଗ। ତ ପିଲାମାନେ ଦେଖ, ଗ ଅକ୍ଷର ଥିବା ତମ ସାଙ୍ଗର ନାଁ କ'ଣ ଅଛି ଏଇ ଗୋଲ ଭିତରେ? ତ ପିଲାମାନେ, ଗୌରୀ ଅଛି। ତାହେଲେ ୟାକୁ ଆମେ କ'ଣ କରିବା? ଗାର ଟାଣିକି ଯୋଡ଼ିଦେବା। ଠିକ୍ ଅଛି। ଦେନ୍ ପିଲାମାନେ, ଏଇଠି ଦେଇଛି ପିଲାମାନେ କ'ଣ? ଗଧ। ଠିକ୍ ଅଛି, ଗଧ। ତାହେଲେ ପିଲାମାନେ, ଗଧ ବି ପିଲାମାନେ କ'ଣ ଏଇ ଗରେ ଯିବ। ଏଇଟା ପିଲାମାନେ ଗଧ ନୁହେଁ, ଏଇଟା ଘୋଡ଼ାର ଚିତ୍ର ହେଲା। ଏଇଟା ହେଉଛି ଘୋଡ଼ା। ତ ଏ ଘୋଡ଼ାଟା ପିଲାମାନେ କ'ଣ ଘ ଅକ୍ଷରରୁ ଆରମ୍ଭ ହେବ। ତ ଏଇଠି ଘନ, ତୁମ ସାଙ୍ଗର ନାଁ ବି ଘନ, ତ ଆରମ୍ଭ ହେଇଛି ଘରେ, ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ, ଏଇଠି ଯେଉଁ ଚିତ୍ରଟା, ଏଇଟା କାହାର? ତମମାନେ ତ ସମସ୍ତେ ଜାଣିଥିବ, ଏଇଟା ହେଉଛି ହାତୀ। ତ ହାତୀ ହ ଅକ୍ଷରରୁ ଆରମ୍ଭ ହେଇଛି। ତ ହ ଅକ୍ଷରରୁ ଆରମ୍ଭ ହେଇଥିବା ତୁମ ସାଙ୍ଗର ନାଁ ଏଠି କ'ଣ ଦେଇଛି ଦେଖ। ହଁ, ଦେଇଛି ହରି। ତ ହାତୀ ଆମେ ହରିକି ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ, ଏଇ ଚିତ୍ରଟି କାହାର? ହଁ, ଏଇଟା ହେଉଛି ପିଲାମାନେ ଆମର କ'ଣ? ଛେଳି। ଛେଳିଟା ପିଲାମାନେ ଛ ଅକ୍ଷରରୁ ଆରମ୍ଭ। ତ ଛ ଅକ୍ଷର ଆରମ୍ଭ ହେଇଥିବା ଚିତ୍ର ଏଇଠି ପିଲାମାନେ ତମ ସାଙ୍ଗର ନାଁ କ'ଣ ଅଛି? ଛବି ଅଛି। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ଆଉ ପିଲାମାନେ, ଏଇଠି ଦେଇଛି ମୟୂର। ଏଇଠି ପିଲାମାନେ କ'ଣ? ମୟୂର। ତ ମୟୂରର ମ ଅକ୍ଷରରୁ ଆରମ୍ଭ ହେଉଛି। ତ ମ ଅକ୍ଷରରୁ ଆରମ୍ଭ ହେଇଥିବା ତମ ସାଙ୍ଗ ନାଁ କ'ଣ ଅଛି ପିଲାମାନେ? ମଦନ। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ ଦେଇଛି ଆମର ଏଇଟା ହେଉଛି କୁକୁଡ଼ାର ଚିତ୍ର ଦେଇଛି। ତ କୁକୁଡ଼ାଟା ପିଲାମାନେ କ ଅକ୍ଷରରୁ ଆରମ୍ଭ ହେଉଛି। ତ କ ଅକ୍ଷରରୁ ଆରମ୍ଭ ହେଇଥିବା ତମ ସାଙ୍ଗର ନାଁ ଗୋଟେ ଅଛି କୁନା ଅଛି, ଆଉ ଗୋଟେ ଅଛି କମଳ। ଠିକ୍ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଏଇଠି ପିଲାମାନେ କୁକୁର ବି ଦେଇଛି। କୁକୁର ମଧ୍ୟ ସେଇ କ ଅକ୍ଷରରୁ ଆରମ୍ଭ। ତ କ ଅକ୍ଷରରୁ ଆରମ୍ଭ ହେଇଥିବା ତମ ସାଙ୍ଗର ନାଁ ବି ସେଇ କମଳ ଅଛି, ଆଉ ପିଲାମାନେ କ'ଣ ଅଛି? କୁନା ଅଛି। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ତ ପିଲାମାନେ, ତମେମାନେ ଏଇଭଳି ଭାବରେ ତୁମ ବହିରେ ଗାର ଟାଣି ଯୋଡ଼ିଦେବ। ଠିକ୍ ଅଛି। ନେକ୍ସଟ ଦେଇଛି କ୍ୱେଶ୍ଚନ୍ ନମ୍ବର 9, ତୁମ ଚାରିପାଖେ ଥିବା ପକ୍ଷୀମାନଙ୍କୁ ଦେଖ। ବହିରେ ଦିଆଯାଇଥିବା ଗୀତ ଭଳି ତୁମେ ପଶୁପକ୍ଷୀଙ୍କୁ ନେଇ ଗୀତ ସଂଗ୍ରହ କର। ତ ପିଲାମାନେ, ଏଇଠି ଦେଇଛି ତୁମ ଚାରିପାଖରେ ଥିବା ପକ୍ଷୀମାନଙ୍କୁ ଦେଖ। ତୁମେ ପିଲାମାନେ ତୁମ ଚାରିପାଖରେ କ'ଣ କ'ଣ ପକ୍ଷୀ ଦେଖୁଛ କହିଲ? ତୁମ ବାଡ଼ିରେ ହଉ କିମ୍ବା ଘର ଉପରେ ହଉ, ସ୍କୁଲ ଯାଉଥିବ ଯେତେବେଳେ ବାଟରେ ତୁମେ କ'ଣ କ'ଣ ପକ୍ଷୀ ଦେଖିଥାଅ? ପିଲାମାନେ, ବିଭିନ୍ନ ପ୍ରକାର ପକ୍ଷୀ ଦେଖିଥାଅ। କୁକୁଡ଼ା, କୋଇଲି, କାଉ ଏସବୁ ଦେଖିଥାଅ। ହଳଦୀ ବସନ୍ତ, ଆଉ ପିଲାମାନେ କ'ଣ ବତକ, ପାରା, ଏଇଭଳି ବିଭିନ୍ନ ପ୍ରକାର ତୁମେମାନେ କ'ଣ ଦେଖ? ଆମର ପକ୍ଷୀ ଦେଖ। ସେଇଭଳି ସେ କହିଛି ଯେ ବହିରେ ଦିଆଯାଇଥିବା ଗୀତ ଭଳି ତୁମେ ପଶୁପକ୍ଷୀଙ୍କୁ ନେଇକି ଗୀତ ସଂଗ୍ରହ କର। ତ ତୁମ ବହିରେ ଯେମିତି ସୁନ୍ଦର ସୁନ୍ଦର ଗୀତ ଆମେ ମାଧ୍ୟମରେ ଆମେ କ'ଣ କଲେ, ପଶୁପକ୍ଷୀଙ୍କ ନାଁ ଜାଣିଲେ, ସେହିଭଳି ଆମେ କ'ଣ କରିବା ନା ଗୀତ ସଂଗ୍ରହ କରିବା। ତ ପିଲାମାନେ, ମୁଁ ଗୋଟେ ଗୀତ ତୁମମାନଙ୍କୁ କହିଦେଉଛି, ତୁମେମାନେ ମଧ୍ୟ ସେଇଭଳି ଗୀତ ସଂଗ୍ରହ କରିବ। ତ ମୁଁ ପିଲାମାନେ ଗୀତ କହୁଛି, ମନେ ରଖ। କାଉ କଳା, କୋଇଲି କଳା, କଳା କଜଳ ପାତି, ପାତି ମାଙ୍କଡ଼ ମୁହଁଟି କଳା, କଳା ରାଜାଙ୍କ ହାତୀ। ଠିକ୍ ଅଛି, ମୁଁ ଲେଖିଦେଉଛି ପିଲାମାନେ, ତୁମେମାନେ ସମସ୍ତେ ଲେଖିବ। ଲେଖ, କାଉ କଳା। କ'ଣ ପିଲାମାନେ? କାଉ କଳା, ଆଉ କୋଇଲି ବି କଳା, କୋଇଲି କଳା। ଠିକ୍ ଅଛି, କୋଇଲି ବି କଳା। ଠିକ୍ ଅଛି। ଆଉ ପିଲାମାନେ କିଏ କଳା ନା କଳା କଜଳ ପାତି, କଳା କଜଳ ପାତି, କଜଳ ପାତି। ଲେଖିଲ ପିଲାମାନେ? ହଁ। ତାପରେ ପିଲାମାନେ, ପାତି ମାଙ୍କଡ଼ ମୁହଁଟି କଳା ଲେଖିଦିଅ। ପାତି ମାଙ୍କଡ଼, ପାତି ମାଙ୍କଡ଼ ମୁହଁଟି କଳା, ମୁହଁଟି କଳା, କଳା ରାଜାଙ୍କ ହାତୀ। ତ ପିଲାମାନେ ଲେଖ, କଳା ରାଜାଙ୍କ ହାତୀ। ତ ପିଲାମାନେ, କବିତାଟି ଭଲ ଲାଗିଲା ତୁମମାନଙ୍କୁ? ତ ଆଉ ଥରେ ପିଲାମାନେ କବିତାଟି ଆମେ ଗାଇଦେବା। କାଉ କଳା, କୋଇଲି କଳା, କଳା କଜଳ ପାତି, ପାତି ମାଙ୍କଡ଼ ମୁହଁଟି କଳା, କଳା ରାଜାଙ୍କ ହାତୀ। ତ ପିଲାମାନେ, ଏହିଭଳି ତୁମେମାନେ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର କବିତା ସଂଗ୍ରହ କରିପାରିବ। ଠିକ୍ ଅଛି।
ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 10 ଦେଇଛି, ଚିତ୍ର ଦେଖ ଓ କୁହ। ତ ଏଇ ଯେଉଁ ଚିତ୍ର ଆମେ ପିଲାମାନେ ଦେଖୁଛେ, ଏଇ ଚିତ୍ରରୁ କୋଇଲି କିଏ, ତା ଚାରିପଟେ ଆମେ କ'ଣ କରିବା ନା ଗୋଲ ବୁଲେଇବା। ତ ପିଲାମାନେ, ଏଇ ଚିତ୍ରରେ କିଏ କୋଇଲି କହିଲ? ଇଏ ତ ପିଲାମାନେ ଆମର କାଉ, ଇଏ ହେଉଛି ଆମର ପାରା। ତାହେଲେ ପିଲାମାନେ, ଏଇ ହେଇଯିବ ଆମର କ'ଣ? କୋଇଲି ହେଇଯିବ। ତ ଯିଏ କୋଇଲି, ଆମେ ତା ଚାରିପଟେ ହିଁ ଗୋଲ ବୁଲେଇବା। ତାହେଲେ ଏଇ ହେଉଛି କୋଇଲି, ତା ଚାରିପଟେ ଆମେ ଗୋଲ ବୁଲେଇ ଦେବା। ଗୋଲ ବୁଲେଇ ଦେଲେ ପିଲାମାନେ? ହଁ, ଚାଲ ନେକ୍ସଟ ଦେଇଛି କ୍ୱେଶ୍ଚନ୍ ନମ୍ବର 11, ମୁଁ କିଏ କୁହ ଓ ଲେଖ। ତ ମୁଁ କିଏ କୁହ। ତ ଏଇ ଯେଉଁ କବିତା ଆମେ ପଢ଼ିବା, କବିତାରୁ ଆମେ କ'ଣ କରିବା? ଯେ ପ୍ରଶ୍ନ ପଚରା ହେଇଛି ଏଇ କବିତା ମାଧ୍ୟମରେ, ଆମେ ତାର ଉତ୍ତର କରିବା। ଦେଇଛି, ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକ ମୋର। ତ ପିଲାମାନେ, କାହା ବେକରେ ନାଲି ଗାର ଥାଏ ଆଉ ସିଏ ଲଙ୍କା ଖାଇବା ପାଇଁ ବହୁତ ପସନ୍ଦ ତାର? ତ କିଏ ସିଏ ପିଲାମାନେ? ସିଏ ହେଉଛି ଆମର ଶୁଆ। କିଏ ପିଲାମାନେ? ଶୁଆ। ଲେଖିଦିଅ ଶୁଆ। ଠିକ୍ ଅଛି। ଶୁଆ ହେଉଛି ତାର ବେକରେ ନାଲି ଗାର ଥାଏ ଏବଂ ସିଏ ଲଙ୍କା ବହୁତ ଖାଏ। ଦେନ୍ ପିଲାମାନେ, ଖ, କୁଲା ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। ତ ପିଲାମାନେ, କୁଲା ଭଳିଆ ତାର ବଡ଼ ବଡ଼ କାନ, ତା ପାଦ ମୋଟା ମୋଟା, ଆଉ କ'ଣ ଘର ପରି ତାର ଦେହଟି ଦିଶେ, ମାନେ ବଡ଼, ତାର ଦେହ ବହୁତ ବଡ଼, ଆଖି ଦୁଇଟି ତାର ବହୁତ ଛୋଟ। ତାହେଲେ ସିଏ କିଏ ପିଲାମାନେ? ସିଏ ହେଉଛି ହାତୀ। କିଏ ପିଲାମାନେ? ହାତୀ। ତ ତାପରେ ପିଲାମାନେ, ଗରେ ଦେଇଛି, ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ତ ପିଲାମାନେ, ଗାତରେ ରହୁଛି ସିଏ ଆଉ ତା ମୁହଁରେ ବହୁତ ନିଶ ଥାଏ। ସିଏ ଯଦି ଆମ ଘରକୁ ଆସିବ, ତାହେଲେ ଆମ ଘରେ କ'ଣ କରିବ? ବହୁତ ସାରା ଜିନିଷ ନଷ୍ଟ କରିଦେବ। କ'ଣ କରିବ? ଡ୍ରେସ୍ ଚିରିଦେବ, କାଟିଦେବ, ଧାନ ଖାଇଦେବ, ଏମିତି ବିଭିନ୍ନ ପ୍ରକାର କ'ଣ ନଷ୍ଟ କରିଥାଏ ଜିନିଷ ଘରକୁ ଆସିଲେ। ତାହେଲେ ସିଏ କିଏ ପିଲାମାନେ? ସିଏ ହେଉଛି ମୂଷା। କିଏ ପିଲାମାନେ? ମୂଷା। ତ ଲେଖିଦିଅ ପିଲାମାନେ, ସିଏ ହେଉଛି ମୂଷା। ଠିକ୍ ଅଛି। ତ ପିଲାମାନେ, ଏଇଠି ଆମର କ'ଣ ହେଇଛି ନା ପ୍ରଶ୍ନୋତ୍ତର ସରିଯାଇଛି। ତମେମାନେ ଏଇଭଳି ଭାବରେ ବହିରେ ଲେଖିବ, ଏଇ ଚିତ୍ର ଗୁଡ଼ିକ ଦେଖିବ, ଚିତ୍ରର ନାଁ କହିବ। ଦେନ୍ ପିଲାମାନେ, ଆମେ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ପରସ୍ପରକୁ। ଠିକ୍ ଅଛି। ତ ତୁମମାନଙ୍କୁ ଧନ୍ୟବାଦ। ରଖୁଛି ପିଲାମାନେ। ତମେମାନେ ପିଲାମାନେ କ'ଣ କରିବ? ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଭିଡ଼ିଓ ପିଲାମାନେ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାହିଁକିନା ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏଇଭଳି ଭିଡ଼ିଓ ତୁମେମାନେ ପୁଣି ପାଇପାରିବ। ଠିକ୍ ଅଛି। ଆଉ ତୁମେମାନେ ତୁମ ବହି ପାଠ ଗୁଡ଼ିକ ପଢ଼ିପାରିବ, ପ୍ରଶ୍ନୋତ୍ତର କରିପାରିବ। ତ ସେଥିପାଇଁ ତୁମେମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ ପିଲାମାନେ।